ତ ଭାଇମାନେ ଦେଖ, ଏଇଟା ଆମର ଗାଡ଼ି ଆଏ। ଦେଖ, ସୁଭଦ୍ରା ମାନେ ଗାଡ଼ି ଚଢ଼ି ଦଉଛନ୍ ନେ। ବନାରସ ବାଲା।
Jagdalpur Samaleswari Express.
Hello ଭାଇମାନେ, ନମସ୍କାର। ଆପଣମାନକେ ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଭାଇମାନେ ଦେଖଲ, ଏଇଟା ଆମେ ଦଶହରା ଦେଖିକିରି ଆଜି ଏଇଟା ବାହାରି ପଡ଼ିଲୁ ଘରକେ ଯିବାକେ, ଆର୍ ଆସିଯାଇଛୁ ଆମର୍ ସିଙ୍ଗାପୁର ରୋଡ଼ ଷ୍ଟେସନ୍କେ। ତ ଏବେ ଯିମୁ ଭିତରକେ, ଟିକେଟ୍ ଫିକେଟ୍ କାଟମୁ। ତାପରେ ଆମର୍ ପାସେଞ୍ଜର ଯେନ୍ଟା ଅଛେ ବିଶାଖାପଟନମ୍ ଟୁ ରାୟପୁର ଅଛେ, ତ ସେ ଟ୍ରେନ୍ରେ ବସ୍ମୁ। ତ ପ୍ରଥମେ ଚାଲ ଯିମା ଭିତରକେ, ଯିମା ପ୍ଲାଟଫର୍ମକେ, ତାର ଟିକେଟ୍ କାଟବାର୍ ପଡ଼ବା। ଭାଇମାନେ ଦେଖ, ଏଇଟା ଆମେ ଯାଉଛୁ ପ୍ଲାଟଫର୍ମ ଯେନ୍ଟା ଜେକେପୁର ଷ୍ଟେସନ୍ର। ମାନେ ଆମେ ଟିକେଟ୍ ନେଇ କାଟବା, ତା ଭିତରକେ ପହଞ୍ଚି ଗଲେନେ। ଦେଖୁଛ ଆପଣମାନକେ, ଦେଖ ପଛାଡ଼େ ଦିଶୁଛେ ଟିକେଟ୍ କାଉଣ୍ଟର। ତ ଏବେ ଯିବାକେ ପଡ଼ବା ଟିକେଟ୍ କାଟବାର୍ ଲାଗି। ତ ଚାଲ ପହିଲା ଟିକେଟ୍ କାଟିଦଉଁ, ତାପରେ ଆପଣମାନକେ ଦେଖେଇଦେମି ଇନ କେନ୍ତା କେନ୍ତା ସିଷ୍ଟମ୍ ଅଛି ଯେ। ତ ଭାଇମାନେ ଦେଖ, ଆମେ ଟିକେଟ୍ କାଟିଦେଲୁ ଆର୍ ପଚରାଲୁ କେତେ ନମ୍ବର ଯିବା ଅଛି, କହିଲେ କି 2 ନମ୍ବର। ତ ଏବେ ଚାଲ ଯିମା 2 ନମ୍ବର ପ୍ଲାଟଫର୍ମକେ, ସେନ ଜୁଗିଥିମା ଆର୍ 10-15 ମିନିଟ୍ ଅଛି, ବେଶୀ ଟାଇମ୍ ନେଇନେ। ତାପରେ ଆମର ଗାଡ଼ି ଆସବା, ବସିକିରି ଆମେ ଯିମା ସିଧା କେସିଙ୍ଗାକେ। ତ ଚାଲ ବାବୁ ଯିମା।
ଭାଇମାନେ, ଆଜି ଆମର ଘର ଯାଉଛୁ।
ଭାଇମାନେ, ଏଇଟା ଯାଉଛୁ ଆମେ 2 ନମ୍ବର ପ୍ଲାଟଫର୍ମକେ। ଏଇଟା ପାଖାପାଖି ପହଞ୍ଚି ଗଲୁ ନା 2 ନମ୍ବର ପ୍ଲାଟଫର୍ମକେ। ବାବୁ ତ ଜଲ୍ଦି ଜଲ୍ଦି ଯାଉଛି, ଧୀରେ ଧୀରେ। ଭାଇମାନେ ଦେଖ, ଏଇଟା ଆମେ ଆସିଗଲୁ ନା 2 ନମ୍ବର ପ୍ଲାଟଫର୍ମକେ। ବାବୁ ବସିଛୁ? ଆଇ ଦେଖ, ଏଇଟା ସୁଭଦ୍ରା ବେଗ୍ ଧରିକିରି ବସିଛନ୍।
ବସିଛୁ ଭାଇମାନେ, ଏବେ ଗାଡ଼ି ଆସବା।
ତ ଭାଇମାନେ ଦେଖ, ଏବେ ଷ୍ଟେସନ୍ ପୁରା ଖାଲି ଯାଉଛେ। ଦେଖ, ଲୋକମାନେ ନାଇଁ ନେ। ଆକ୍ଚୁଆଲି ପାସେଞ୍ଜର ଯେତେବେଳେ ଆଇବା ସେତେବେଳେ ଲେକ୍ ହେବେ ଭଳିଆ ଲାଗ୍ସି, କାହିଁକି ପୁରା ଖାଲି ଯାଉଛେ। ଦେଖୁଛ କି ନି, ଆଖେ ପାଖେ ଗୋଟେ ବି ଲୋକ ନେଇନେ। ତ ଏଇଟା ଫାର୍ଷ୍ଟ ଟାଇମ୍ ବୋଲେ ଫାର୍ଷ୍ଟ କରି ଆମେ ଆମର ପରିବାର ପୁରା ଆସିଯାଇଛୁ। ତ ଦେଖମା କେତେ ଟାଇମ୍ରେ ଗାଡ଼ି ଆସବା କାଁଟା। ତ ଭାଇମାନେ, ଆମର ଗାଡ଼ିରେ ଏଲାଉନ୍ସ ହେଇଗଲାନେ, ଏଇଟା ଶୁଣୁଥିବ, ଗାଡ଼ିରେ ଏଲାଉନ୍ସ ହେଇଗଲାନେ। ଆର୍ ଜଷ୍ଟ 2-3 ମିନିଟ୍ ଜଷ୍ଟ ଲାଗ୍ବା ଗାଡ଼ି ଆସବାକେ। ତ ଆମେ ଗାଡ଼ିରେ ବସମୁ। ତ ଭାଇମାନେ ଦେଖ, ଏଇଟା ଆମର ଗାଡ଼ି ଆଏ, ଦେଖ ଆସିଗଲା, ଦେଖ ଏଇଟା। ତ ଲୋକମାନେ ବି ରେଡ଼ି ହେଇଗଲେନେ, ଏବେ ଏମିତିରେ ବସିକିରି ଯିମୁ ଆମେ। ହେଲା। ତ ଦେଖ, ଏଇଟା ସୁଭଦ୍ରା ମାନେ ଗାଡ଼ି ଚଢ଼ି ଦଉଛନ୍ ନେ। ତ ଦେଖ, ଏଇଟା ବାବୁ ବସିଲା। ହେଲା। ତ ଭାଇମାନେ, ଆମେ ଟ୍ରେନ୍ ବଗି ସାରିଲୁନେ, ଆର୍ ସିଟ୍ ବି ବଢ଼ିଆ ମିଲିଛେ। ଦେଖ କେନ୍ତା ଖାଲି ଯାଉଛେ, ଦେଖ ସିଟ୍। ଆର୍ ସୁଭଦ୍ରା ବି ଆସିଗଲା। ଦେଖ, ସିଆଡ଼େ ବି ପୁରା ସିଟ୍ ଖାଲି ଅଛେ, ଆର୍ ଇଆଡ଼େ ସିଟ୍ ଖାଲି ଅଛେ। ତ ଭାଇମାନେ, ଟ୍ରେନ୍ କେତେ ଖାଲି ଯାଉଛେ, ଚାଲ ମୁଇଁ ଆପଣମାନକେ ଦେଖେଇ ଦେସି ଟିକେ। ଆମେ ଖାଲି ଗୋଟେ ଡବାରେ ତିନି ଲୋକକେ ମିଲିଛେ ଆମର, ଏକ ଦୁଇ ଦୁଇଟା ସିଟ୍ ମିଲିଛେ, ପୁରା 5 5 10 ଜଣ ଜାଗା ମିଲିଛେ। ତ ଟ୍ରେନ୍ କେତେ ଖାଲି ଯାଉଛେ, ଚାଲ ମୁଇଁ ଆପଣମାନକେ ଦେଖେଇ ଦେସି। ତ ଭାଇମାନେ ଦେଖ, ଟ୍ରେନ୍ କେତେ ଖାଲି ଯାଉଛେ ଦେଖ, ପୁରା ସବୁ ସିଟ୍ ପୁରା ଖାଲି ଅଛେ ଦେଖ। ଆଉ ଏଇଟା ହେଲା ବାଥରୁମ୍, ଆର୍ ସିଟ୍ ପୁରା ଖାଲି ଯାଉଛେ ଦେଖ। ତ ବାବୁ, ଏବେ ଟ୍ରେନ୍ରେ କାଣା ମିଳିଲେ ଖାଇମା କହ?
ଚନା ଚାଟ୍।
ଚନା ଚଟ୍। ତ ଗଲା ବେଲେ ତ ନେଇ ଖାଇଥେଇ ନେ, ତ ଆଇଲା ବେଲେ ବି ହେଇ ଦେଖିଲେ ଖାଇମୁ, ନେଇ ଖାଇଲେ ସିଧା ଯିମା କେସିଙ୍ଗାକେ, ସେନୁ ଖାଇମା ଆମର ସେ ସିଙ୍ଗଡ଼ା, ରାଜସ୍ଥାନୀ ସିଙ୍ଗଡ଼ା ଦୋକାନ।
ହଁ।
ଗଲାବେଲେ ଭାଇମାନେ, ଆମର କେସିଙ୍ଗାରେ ରାଜସ୍ଥାନୀ ସିଙ୍ଗଡ଼ା ଦୋକାନ ଗୋଟେ ଅଛେ, ବହୁତ ବଢ଼ିଆ ଦୋକାନ ଅଛେ। ସେନେ ପୁରା ବହୁତ ବଢ଼ିଆ ଜିନିଷ ମାନେ ମିଲ୍ସି। ସିଙ୍ଗଡ଼ା ଯେନ୍ତା ଆମେ ବାହାରୁ ନେଇ ଖାଇଛୁ କେ, ଯେନ୍ ଛୋଟିଆ ଛୋଟିଆ ବନାସନ୍ ବାହାରେ, ଆଉ ତାମାନେ ଟେଷ୍ଟ ବି ନେଇ ଲାଗେ। ଲେକିନ୍ ସେ କେସିଙ୍ଗାରେ ଯେନ୍ ରାଜସ୍ଥାନୀ ଦୋକାନ ଗୋଟେ ଅଛେ, ଏନ୍ତା ବେହତରିନ ସିଙ୍ଗଡ଼ା ବନାସନ୍, ମିଠା ବନାସନ୍, ସବୁ କିଛି ପୁରା ବଢ଼ିଆ ବନାସନ୍। ତ ଇନୁ ଯଦି ଆମେ ଚନା ଚଟ୍ ଯଦି ନେଇ ମିଲବା ବୋଲେ କିନି ସେନୁ ସିଙ୍ଗଡ଼ା ନେଇକିରି ଯିମୁ। ଆମର ନନୀ ବି ଘରେ ଅଛେ, ଆମକେ ଜୁଗିଛେ, ୱେଟ୍ କରୁଛେ କି ନେଇ କି କେତେବେଲେ ଆସବେ ବୋଲିକିରି। ନନୀକେ କହିଦେଇଛୁ କି ଆମେ ତୋର ଲାଗି ସେନୁ ସିଙ୍ଗଡ଼ା ନେମୁ ବୋଲିକରି କହିଦେଇଛୁ। ତ ଭାଇମାନେ, ଆମେ ଯେତେବେଲେ ସିଙ୍ଗଡ଼ା ଦୋକାନକେ ନେଇ ଯିମୁ କେ ଆପଣମାନକେ ସିଓର ଭିଡ଼ିଓ କରି କରି ଦେଖାମୁ। ତ ଭାଇମାନେ ଦେଖ, ଆମ ଟ୍ରେନ୍ ଚାଲିଲାନି। ଏଇଟା ଦେଖ, ଅଧା ଘଣ୍ଟା ଇନ ଅଟକିଲା, କାଏଁଥିଲେ ଅଟକିଲା କିଏ ଦେଖିଛେ।
ଲେକିନ୍ ଟ୍ରେନ୍ ଏବେ ଚାଲଲା। ବାବୁ, ଚାଲଲା ତ ଟ୍ରେନ୍? ଚାଲଲା। ଭାଇମାନେ, ଏଇ ଟ୍ରେନ୍ ଚାଲଲା ନେ, ଆର୍ ଏଇଟା ଆମକେ ସିଧା କେସିଙ୍ଗା ଷ୍ଟେସନକେ 1-1:30 ବଜେ ପହଞ୍ଚେଇ ଦେବା। ତ ଆପଣମାନକେ ମୁଇଁ ଟିକେ ଟିକେ ଇନ ଟିକେ ଭ୍ୟୁ ଟିକେ ଟିକେ ଦେଖେଇଦେମି, କେନ୍ତା ଦିଶେ ଯେ ଆମର୍ ସିଂହପୁର ଷ୍ଟେସନରୁ ଯେନ୍ଟା ନେଇ ଯାଉଛୁ କେଁ, ତ କେନ୍ତା ଦିଶେ ଯେ, ଚାଲ ଭ୍ୟୁ ଟିକେ ଟିକେ ଦେଖେଇ ଦେସି, ଚାଲ। ଭାଇମାନେ ଦେଖ, ଏଇଟା ଆମେ ଚନା ଚଟ୍ ନାଇଁ, ଚନା ଚଟ୍ ଦେଖ ଘିନିଛୁ। ଏଇଟା ଆମକେ ଗଲା ବେଲେ ନାଇଁ ମିଲନି କିନି, ହେଥିଲାଗି ଆଇଲା ବେଲେ ମିଲଲା କି ଏଇଟା ବାବୁ ନାଇଁ ଛାଣେ କହିଲା ଏକା। ଆର୍ ଏଇ ଚନା ଚଟ୍ ନେଲା 20 ଟଙ୍କା। ଏବେ ପାଏନ୍ ନାଇଁ ନେ ବାବୁ, କେନ୍ତା କରବୁ?
ଏନ୍ତା ଷ୍ଟେସନ ତ ଆଇବା ନା ପାନ୍ ବାଲା।
ଷ୍ଟେସନଟା ଆଇବା ନା, ତ ଷ୍ଟେସନଟା ଆଇବା କିନି ବାବୁକୁ ଯଦି ଶୋଷ ଶୋଷା ଲାଗ୍ବା ବୋଲେ ସେନ ଘିନି ପକାମୁ। ଏଇ ଦେଖ, ଖାଇବା ଚାଲିছে। କେନ୍ତା ଟେଷ୍ଟ, କେନ୍ତା ଲାଗୁଛେ?
ଭଲ ଲାଗୁଛି।
ଭଲ ଲାଗୁଛେ। ତ ଠିକ୍ ଅଛି ଭାଇମାନେ, ଦେଖ ଏଇଟା ଚାଲିଛେ ବାବୁର ଚନା ଚଟ୍ ଖାଇବାଟା। खाए के पान बनारस वाला। ସରଲା? ହୋଇଯାଉଛି ନା। ମାନେ କାଣ୍ଡେଲ ରୋଡ଼ ପହଞ୍ଚି ଗଲୁନେ, ଆର୍ 15 ମିନିଟ୍ ଲାଗ୍ବା ଆମର୍ କେସିଙ୍ଗା ପହଞ୍ଚିବାକେ। ତ ଚାଲ, ମୁଇଁ ଆପଣମାନକେ ସେନେ କେସିଙ୍ଗାରେ ଟ୍ରେନ୍ରୁ କେନ୍ତା କେନ୍ତା ଦୃଶ୍ୟ ଦେଖବାକେ ମିଲବା, ତ ମୁଇଁ ସେନେ ଆପଣମାନକେ ଦେଖେଇଦେମି। ତ ସେନେ ଯାଇକିରି ଆମର୍ ସେ ଗାଡ଼ି ଫାଡ଼ି ବି ରଖା ହେଇଛେ କିନି, ସବୁ ଆନବାର୍ ଲାଗି ପଡ଼ବା, ତାପରେ ଆମକେ ଘରକେ ଯିବାକେ ପଡ଼ବା। ତ ଟ୍ରେନ୍ ନାଇଁ ଛାଡ଼ବା, ତ ଏବେ ଛାଡ଼ବା, 2 ମିନିଟ୍ ଜଷ୍ଟ ଲାଗ୍ବା। ତ ଦେଖେଇଦେବି ଆପଣମାନକେ କେସିଙ୍ଗା ଷ୍ଟେସନର ଯେନ୍ ବାହାରୁ ଯେନ୍ ଦୃଶ୍ୟ ନାଇଁ ଦେଖବାକେ, ତ ସେଟା ଦେଖେଇଦେମି। ତ ଭାଇମାନେ, ଆପଣମାନେ ଭିଡ଼ିଓରେ ବନି ରୁହ। ବାବୁ, ଚଲ ଚଲ ଚଲ। ତ ଭାଇମାନେ, ଏଇଟା ଆମର ଷ୍ଟେସନ ଆସିଗଲା ଆର୍ ଆମେ ଉତରୁଛୁ ଏଇଟା। ଆରାମସେ ଉତର, ଆରାମସେ।
Jagdalpur Samaleswari Express is coming on platform number 1. Express 1 number ପ୍ଲାଟଫର୍ମରେ ସମୟ ମଧ୍ୟରେ ପହଞ୍ଚିବ।
ଯିମା ବାବୁ।
Your attention.
ମାନେ ଦେଖ, ଆମେ କେସିଙ୍ଗା ପହଞ୍ଚି ଗଲୁନେ। ଆର୍ ଏବେ ଯିବାକେ ପଡ଼ବା, ଆମର୍ ଟ୍ରେନ୍ ବି ଠିଆ ହେଇଛେ ଦେଖ, ଯେରେ ଗାଡ଼ି ନେଇ ରଖିଛୁ କେଁ, ତ ସେନ୍କେ ଯିବାକେ ପଡ଼ବା। ତ ଯେଉଁ ସେନ୍କେ ଯେନ୍ ଗାଡ଼ି ରଖା ହେଇଛେ କି ନାଇଁ, ତ ଚାଲ ସେନ୍କେ ଯିମା।
1 ଲକ୍ଷ ଟଙ୍କା ମେକିଂ ଚାର୍ଜେସ୍ 50% ପର୍ଯ୍ୟନ୍ତ ରିହାତି ଓ ତା ସହ ପ୍ରତ୍ୟେକ ନିଶ୍ଚିତ ଭାବରେ।
ତ ଭାଇମାନେ, ଆମେ ପୁରା ଷ୍ଟେସନ୍ ବାହାରକେ ଆସିଯାଇଛୁ। ଦେଖ, ଗାଡ଼ି ମାନେ ରଖା ହେଇଛେ। ତ ସେ ସାଇଡ଼୍ରେ ମୋର ବାଇକ୍ ରଖା ହେଇଛେ। ତ ଯାଉଛୁ ଆମେ ବାଇକ୍ ଆନି, ତାପରେ ବାଇକ୍ ଆନିକରି ସାଙ୍ଗେ ସାଙ୍ଗେ ମିଶିକରି ଆମେ ସିଧା ଯିମୁ ଘରକେ। ଅଛି କି ନାଇଁ ଗାଡ଼ି ତ ନେବାକୁ ପଡ଼ବା। ତ ଭାଇମାନେ, ଏ ଦେଖ, ଏଇଟା ହେଲା ମୋର ଗାଡ଼ି। ଦେଖ, ଏବେ ନେଇକରି ଯିମୁ ଏବେ। ଭାଇମାନେ ଦେଖ, ଆମର ଗାଡ଼ି ଆମେ ଆନି ପକାଲୁ। ଏ ଦେଖ, ବେଗ୍ କେନ୍ତା କରି ବାନ୍ଧି ଦେଇଛୁ। ତାପରେ ଦେଖ, ଏ ବେଗ୍ ଅଛି, ଏଇଟା ସୁଭଦ୍ରା ଧରବା। ତୁଇ ଧରବୁ ତ? ଭାଇମାନେ ଦେଖଲ, ଆମର ସବୁ ବନ୍ଧାବନ୍ଧି ସରିଲା, ଗାଡ଼ିରେ ସବୁ ରେଡ଼ି କରିଦେଲୁନ। ଏବେ ସିଧା ବାହାରି ଯିମୁ ଆମର ଘରକେ, ଯେନ୍ଟାକି କୁଟରାବାଲି ଆମର ଗାଁ ଅଛି। ତ ଠିକ୍ ଅଛି, ବ୍ଲଗ୍ଟା ଇନ ସମାପ୍ତ କରୁଛୁ। ତ ରହୁଛୁ ଭାଇମାନେ, ଜୟ ମା ମାଣିକେଶ୍ୱରୀ।